अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରି ମୋ କନଷ୍ଟ୍ରକ୍ସନ କାମ ବନ୍ଦ କରିବା ପାଇଁ ତମର ସାହସ କେମିତି ହେଲା? ପିଟିସନ ୱିଡ୍ର କରିବା ପାଇଁ ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଯିବ। ଚାଲ।
ଆରେ କଣ କରୁଛ? ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଚାଲ, ଗାଡ଼ିରେ ବସ। ମୁଁ କହିଲେ ଗାଡ଼ିରେ ବସ।
ବଞ୍ଚାଅ, ଛାଡ଼।
ଏ ଝିଅକୁ ଛାଡ଼। ଏ ଟୋକା, ସେ ଝିଅ ହାତ କାଇଁ ଟାଣି ନେଇକି ଯାଉଛୁ? ଛାଡ଼ ତାକୁ।
ଏ ଚାଲ, ଛାଡ଼।
ଦେଖନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି। ଏ ଝିଅ ମୋତେ ଜାଣିଛି ଆଉ ମୁଁ ତାଙ୍କୁ ବି ଜାଣିଛି। ଏଇଟା ହେଉଛି ଆମ ଦୁଇ ଜଣଙ୍କର ପର୍ସନାଲ ମ୍ୟାଟର, ସୋ ପ୍ଲିଜ୍ ଆପଣମାନେ ମୋ ରାସ୍ତା ଛାଡ଼ି ଦିଅନ୍ତୁ। ଚାଲ, ଗାଡ଼ିରେ ବସ।
ଏ ଝିଅ ହାତ କାଇଁ ଟାଣିକି ନେଇ ଯାଉଛୁ? ଛାଡ଼ ତାକୁ।
ଏ ଝିଅ, ତାକୁ ଜାଣିଛୁ ନା ନାହିଁ?
ଆକୁ ଜାଣିଛ ନା ସେ ତମକୁ ଜବରଦସ୍ତି ଟାଣିକି ନଉଥିଲା?
କହ, ଡରନି, ଆମେ ଅଛୁ, କହ।
ସତୀ, କୁହ ସମସ୍ତଙ୍କୁ।
ଏଇ ଗାଡ଼ି ରଖ। ଏ ବିଜୟ ଏଠି କ'ଣ କରୁଛି? ଏମାନେ ତ ପୋଲିସ ଷ୍ଟେସନରେ ଥିବା କଥା ନା, ସେଠୁ ମୁକୁଳି ଆସିଲା କେମିତି?
ତୋ ପୁଅ ଥାଉ ଥାଉ ଏ କାମ ଆଉ କିଏ କରିବ?
ଶିବ, ଶିବ ଏସବୁ କରୁଛି? କ'ଣ କହୁଛୁ ତୁ?
ମୁଁ କହିଲିଣି କୋଉଠି? ତୋର ଯଦି ଶୁଣିବାକୁ ଧୈର୍ଯ୍ୟ ଅଛି ତ ତାହେଲେ ଶୁଣୁ। ଶିବ ନିଜେ ଯାଇ ଏମାନଙ୍କୁ ଥାନାରୁ ମୁକୁଳେଇ ଆଣିଛି। ଆରେ ହଁ, ମୁଁ ସତ କହୁଛି, ବିଲିଭ୍ ମି। ଯଦି ମିଛ କହୁଥିବି ନା, ତାହେଲେ ମୁଁ ଗୋରାରୁ କଳା ପଡ଼ିଯିବି।
ଯଦି ତୁ ଏକଥା ଜାଣିଥିଲୁ ତାହେଲେ ମତେ ଏଯାଏଁ କାହିଁ କହିନଥିଲୁ?
ମୁଁ କହିଥାନ୍ତି କେମିତି? ତୋ ଦେହ ପା ଭଲ ନଥିଲା ଆଉ ଡାକ୍ତର କହିଥିଲେ କୌଣସି ପରିସ୍ଥିତିରେ ବି ତତେ କିଛି ଟେନସନ୍ ନ ଦେବା ପାଇଁ। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଚୁପ୍ ଥିଲି ନା। ଆଉ
ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ।
କ'ଣ? ଆମ ଦୁଇ ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ? ତମେ ଜାଣିନ? ଜାଣିନ ଆମ ଦୁଇ ଜଣଙ୍କ କ'ଣ ସମ୍ପର୍କ ଅଛି? ହଁ ଶକ୍ତି, ମୁଁ ହେଉଛି ତମ ଶିବ, ଆଉ ସେ କଥା ସମସ୍ତଙ୍କୁ କୁହ।
ଏ ଟୋକା, ଏ ଝିଅ ହାତ କାଇଁ ଟାଣିକି ନେଇ ଯାଉଛୁ? ଛାଡ଼ ତାକୁ। ଶୁଭୁନି ତତେ? କହିଲି ପା, ଛାଡ଼ ତା ହାତ।
ମୁଁ କୋଉ ବି ଶିବକୁ ଚିହ୍ନିନି। ମୋଠୁ ଦୂରେଇକି ରୁହ, ବୁଝିପାରିଲ ତମେ?
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତ।
ଆବେ ଚାହିଁଛ କଣ? ମାର ବେ।
ଶକ୍ତି, ଶକ୍ତି, ମତେ ଛାଡ଼ିକି ଯା ନା। ଶକ୍ତି, ମତେ ଛାଡ଼ିକି ଯା ନା। ଶକ୍ତି, ଛାଡ଼ିକି ଯା ନା।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ, ଭିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ପ୍ଲିଜ ଆପଣମାନେ ଚାଲି ଯାଆନ୍ତୁ। ମୁଁ ଜାଣିଛି ତାଙ୍କୁ, ପ୍ଲିଜ ଚାଲି ଯାଆନ୍ତୁ ଆପଣମାନେ।
ଯଦି ୟାକୁ ଜାଣିଥିଲୁ, ଆଗରୁ କହିଲୁନୁ କାହିଁକି?
ନାଇଁ, ମାନେ ଆମ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା, ସେଇଥିପାଇଁ ମୁଁ ଏମିତି କହିଥିଲି।
ଓ, ତମ ଦି ଜଣଙ୍କ ଭିତରେ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ମାମଲା।
ଆଜିକାଲିକା ପିଲାମାନେ କି ପ୍ରେମ କରୁଛନ୍ତି କେଜାଣି, କେତେବେଳେ ଭଲ ତ କେତେବେଳେ ଝଗଡ଼ା କରୁଛନ୍ତି, କିଛି ଜାଣି ହଉନି।
ଆରେ ଦି ଜଣ ଝଗଡ଼ା ଲାଗିବ ଯଦି ଏତେ ସଉକ, ତାହେଲେ ବାହା ହେଇଯାଉନ କାହିଁକି?
ଆରେ ୟାଙ୍କ ପର୍ସନାଲ ମ୍ୟାଟରରେ ଆମେ କାହିଁ ମୁଣ୍ଡ ଖେଳିବା? ଚାଲ ପଳେଇବା, ଚାଲ।
ନେଇଗଲା ତମେ ତମର ପ୍ରତିଶୋଧ? ରାଗ ଶାନ୍ତ ହେଇଗଲା ନା ତମର? ହଁ, ଖୁବ ମଜା ଲାଗିଲା ନା ତମକୁ?
ଦେଖ, ମୁଁ ତମ ସାଙ୍ଗରେ କିଛି ବି ଯୁକ୍ତି କରିବାକୁ ଚାହୁଁନି।
ଶକ୍ତି!
ବାह ଭାଇ ବାହ, କି ସୁନ୍ଦର ଦୃଶ୍ୟ ଇଏ! ୟାକୁ ଦେଖି ତ ରାଜଲକ୍ଷ୍ମୀ ଛାତିରେ ନିଆଁ ଲାଗି ସାରିବଣି। ରାଜଲକ୍ଷ୍ମୀ, ତୋ ସ୍ୱପ୍ନର ତାଜମହଲ ଏଇ ଯୋଉ ତାସର ଘର ଭଳିଆ ଭାଙ୍ଗି ଯାଉଥିବ ନୁହଁ? ଯାହା ସବୁ ଦୃଶ୍ୟ ତୁ ଦେଖୁଛୁ। ଆଚ୍ଛା ରାଜଲକ୍ଷ୍ମୀ, ମତେ ଗୋଟେ କଥା କହିଲୁ, ଏ ମହାତ୍ମା ଯଦି ଆଜି ଶିବର ହାତ ଉପରେ ପାଦ ରଖି ବାଟ ଚାଲୁଛି, କାଲି ଯଦି ତା ଛାତି ଉପରେ ପାଦ ରଖି ବାଟ ଚାଲିବ ତାହେଲେ କ'ଣ ହବ? ଏଇ ଠିକ ମା କାଳୀଙ୍କ ଭଳିଆ। ରାଜଲକ୍ଷ୍ମୀ, ତୁ କ'ଣ ଚାହୁଁଛୁ? ଏମିତି ଏ ଶକ୍ତିକୁ ନେଇକି ତୁ ତୋ ଘରର ବୋହୂ କରିବୁ, ଏମିତି ପ୍ରତିଶୋଧ ନବୁ ତୁ ତାଠୁ? ହେଁ?
ହ୍ୟାଲୋ ମା।
କୋଉଠି ଅଛୁ ତୁ?
ମା, ମୁଁ ଗୋଟେ କନଷ୍ଟ୍ରକ୍ସନ କାମରେ ଆସିଥିଲି, ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ। ଠିକ୍ ଅଛି, ତମେ ମୋତେ ୱେଟ୍ କରନି, ତମେ ବ୍ରେକଫାଷ୍ଟ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।